ଜୟ ମା ମଙ୍ଗଳା। ପାତକ ହାରିଣୀ ଦେବୀ ପ୍ରଣମାମି ହରପ୍ରିୟେ, ପୁନାସି ସ୍ତନକସ୍ମାಂ ଅଧିଷ୍ଠନେହି ତବ। ଅଶୁଭಂ ନିଧନಂ ଜାତୁ ପ୍ରଶମନ୍ତି ବିପତ୍ତିଃ, ଏତତ୍ ପ୍ରାର୍ଥିତି ଦେବୀ ତୁମେକେ ଶରଣହୀନଃ। ଭକ୍ତି ଦେହି ଗୁଣ ଦେହି ଦେହି ମେ ବରମୀଦୃଶ୍ୟಂ, ନେ ନହି ସ୍ୟତ୍ୟ ମନୁଷା ନ ସଦା ଦେଶହିତେ ରତିଃ। ସାମ୍ପତ୍ୟ ଲୋକସଞ୍ଚତ୍ୱ ପ୍ରଶମନ୍ତି ତବ ପଦାମ୍ବୁଜಂ, ଏତତ୍ ପ୍ରାର୍ଥତି ଦେବୀ ତୁମେକେ ଶରଣହୀନ। ଜୟ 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 ମାଗୋ ଜଗତ ବନ୍ଦନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମୁଣ୍ଡମାଳିନୀ, ଜୟ ଜୟ ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ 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 ମାଗୋ ଶଙ୍କର ଭବାନୀ। ଜୟ ମାତା ତୋ ଦୟାର ମୂର୍ଖ ହୁଏ ଗୁଣୀ। ଆସନ୍ତୁ, ଆଜି ମୁଁ କହିବି ଆମେ ଚୈତ୍ର ମାସ ମଙ୍ଗଳବାରଟା କାହିଁକି କରାଯାଏ। ହିନ୍ଦୁ କ୍ୟାଲେଣ୍ଡରର ଚୈତ୍ର ମାସରେ ପାଳିତ ହେଉଥିବା ଦେବୀ ମଙ୍ଗଳାଙ୍କ ପୂଜା ମାସଟି 5ଟି ମଙ୍ଗଳବାର ପାଇଁ କରାଯାଏ। ଏହି ମାର୍ଚ୍ଚ ମାସରେ ମଧ୍ୟଭାଗରୁ ଏପ୍ରିଲର ମଧ୍ୟଭାଗ ପର୍ଯ୍ୟନ୍ତ ହୋଇଥାଏ। ଏହି ପୂଜା ମହିଳାମାନେ ଉପବାସ କରି ପୂଜା କରନ୍ତି, ଯେଉଁମାନେ ସେମାନଙ୍କ ପରିବାରର ମଙ୍ଗଳ ପାଇଁ ଦେବୀଙ୍କୁ ପ୍ରାର୍ଥନା କରନ୍ତି। ଏହି ପୂଜା ଖୋଲା ସ୍ଥାନରେ କରାଯାଏ, ଯେଉଁଠାରେ ଭୂମି ପୂଜା କରାଯାଏ ଏବଂ ଦେବୀଙ୍କୁ ପଣା, ଦୁଗ୍ଧ ଏବଂ ଚିନିରେ ତିଆରି ନୈବେଦ୍ୟ ଅର୍ପଣ କରାଯାଏ। ଚୈତ୍ର ମଙ୍ଗଳବାର କିମ୍ବା ଚୈତ୍ର ମଙ୍ଗଳବାର ଓଷା ହେଉଛି ଦେବୀ ଓଡ଼ିଶାର ଚୈତ୍ର ମାସରେ ମଙ୍ଗଳବାର ଦିନ ପାଳିତ ବ୍ରତ। ଏହି ବ୍ରତ ଦେବୀ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଚୈତ୍ର ମଙ୍ଗଳବାର କିମ୍ବା ଚୈତ୍ର ମଙ୍ଗଳବାର ହେଉଛି ଓଡ଼ିଶାରେ ଚୈତ୍ର ମାସର ମଙ୍ଗଳବାର ଦିନ ପାଳିତ ଏକ ପର୍ବ। ପର୍ବଦିନ ଲୋକମାନେ ମଙ୍ଗଳା ଦେବୀଙ୍କୁ ହିଁ ପୂଜା କରିଥାନ୍ତି। ଏହି ଦିନ ଆମେ ମଙ୍ଗଳା ମାଆଙ୍କୁ ଗୋଟେ ପଣା, ଏକ ବିଶେଷ ପ୍ରକାର ପାନୀୟ ଯାହା ପନିର, କ୍ଷୀର, ଦହି, ଗୁଡ଼, ନଡ଼ିଆ, କଦଳୀ ଏବଂ ଅନ୍ୟାନ୍ୟ ଋତୁକାଳୀନ ଫଳ, କାକୁଡ଼ି, କଞ୍ଚା ଆମ୍ବ ଖଣ୍ଡ କିମ୍ବା ପାଚିଲା ଆମ୍ବ, ସେଓ କିମ୍ବା ଅଙ୍ଗୁରରେ ମଳ ମିଶ୍ରଣ ଦ୍ୱାରା ପ୍ରସ୍ତୁତ କରାଯାଏ। ତାପରେ ଦେବୀମାନଙ୍କୁ ପ୍ରସାଦ ଭାବରେ ଅର୍ପଣ କରାଯାଏ। ମହିଳାମାନେ ସାରା ଦିନ ଉପବାସ ରଖନ୍ତି ଏବଂ କେବଳ ଏହି ପଣା ପିଅନ୍ତି। ଚୈତ୍ର ମାସର ଏହି ମଙ୍ଗଳବାର ଦିନ।